Hello friends, welcome to my channel. Friends, ଏଇ ମୁଭିର ନାଁ ହେଉଛି
ଆଲଫା।
ଆଗକୁ ଏଇ ମୁଭିର ପୁରା କାହାଣୀ କହିବି, ସେଇଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you friends.
ଏହି ମୁଭିର ମୁଖ୍ୟ କାହାଣୀ ହେଲା 20,000 ବର୍ଷ ତଳେ ମଣିଷମାନେ କିପରି ବଞ୍ଚୁଥିଲେ। ଯିଏ ଶକ୍ତିଶାଳୀ ସେତେବେଳେ ସେ ହିଁ ବଞ୍ଚିପାରୁଥିଲା। ଆଉ ସେମାନେ ଛୋଟ ଛୋଟ ଦଳ କରିକି ରହୁଥିଲେ ଆଉ ସେହି ଦଳରେ ଜଣେ ମୁଖିଆ ରହୁଥିଲା। ସେତେବେଳେ କିଛି ହାତ ହତିଆର ନଥିଲା, ସେମାନେ ପଥରକୁ ହତିଆର ଭାବରେ ବ୍ୟବହାର କରୁଥିଲେ। ଏହି କାହାଣୀରେ ଜଣେ ମୁଖିଆ ଥାଏ ଆଉ ତାର ଗୋଟେ ପୁଅ ବି ଥାଏ। ତା ନାଁ ହେଲା କେଡା। ସେ ଦିନେ ପଥରରେ କେମିତି ଧାରୁଆ ହତିଆର ତିଆରି କରାଯାଏ ତାହା ଶିଖାଉଥାଏ। ସେଠି ମୁଖିଆର ପୁଅର ପଥର ବେଶୀ ଧାରୁଆ ହୋଇଥାଏ, ସେଇଥିପାଇଁ ମୁଖିଆ ଖୁସି ହୋଇଯାଏ ଆଉ ସେ କୁହେ, କେଡା, ତୁ ମୁଖିଆର ପୁଅ, ସେଇଥିପାଇଁ ତୁ ସମସ୍ତଙ୍କଠୁ ବେଶୀ ଚାଲାକ ଆଉ ବେଶୀ ଶକ୍ତିଶାଳୀ ହେବା ଦରକାର। ମୁଖିଆ କୁହେ, କେଡା, ଏବେ ତୁ ମୋ ସହିତ ଶିକାର କରିବାକୁ ଯିବୁ। ତାପରେ ଦିନେ ସେମାନେ ଶିକାର କରିବାକୁ ବାହାରି ଯାଆନ୍ତି। ରାସ୍ତାରେ କିଛି ଲୋକ ଭେଟ ହୁଅନ୍ତି। ସେମାନେ ହେଲେ ମୁଖିଆର ସାଙ୍ଗ। ତାପରେ ସମସ୍ତେ ମିଶିକି ଆଗକୁ ଯାଆନ୍ତି। ବାଟରେ କିଛି ପଥର ଦେଖିବାକୁ ମିଳେ। ସେ ପଥରକୁ ତାଙ୍କର ପୂର୍ବପୁରୁଷମାନେ ରଖିଛନ୍ତି, ତାହା ରାସ୍ତା ଖୋଜିବାରେ ସାହାଯ୍ୟ କରେ। ତାପରେ ସେମାନେ ଗୋଟେ ଜନ୍ତୁକୁ ଦେଖନ୍ତି ଆଉ ତାର ଶିକାର କରନ୍ତି। ମୁଖିଆ କେଡାକୁ କୁହେ, ତୁ ମୁଖିଆର ପୁଅ, ସେଇଥିପାଇଁ ଏଇ ଜନ୍ତୁର ବେକକୁ ତୁ ହିଁ କାଟିବୁ। କିନ୍ତୁ କେଡା ସେ ଜନ୍ତୁର ବେକକୁ କାଟିପାରେ ନାହିଁ। ତାପରେ ମୁଖିଆ ନିଜେ ଜନ୍ତୁର ବେକକୁ କାଟିଦିଏ। ତାପରେ ସେଠି ରାତି ହୋଇଯାଏ। ସେମାନେ ସମସ୍ତେ ନିଆଁ ଜଳେଇ ଏକାଠି ବସିଥାନ୍ତି। ଠିକ୍ ସେତିକି ବେଳେ ଗୋଟେ ବାଘ ଚାଲିଆସେ ଆଉ ତାଙ୍କ ମଧ୍ୟରୁ ଜଣକୁ ନେଇଯାଏ। ମୁଖିଆ କୁହେ, ସେ ତ ଚାଲିଗଲା, ଆମକୁ ନ ଡରି ଆଗକୁ ଯିବାକୁ ହେବ। ତାପରେ ସେମାନେ ଆଗକୁ ଯାଆନ୍ତି, ଗୋଟେ ଗୁମ୍ଫାରେ ରୁହନ୍ତି। ସେଠି ନୂଆ ଲୋକଙ୍କ ହାତରେ କିଛି ଚିହ୍ନ ତିଆରି କରନ୍ତି, ଯେଉଁ ଚିହ୍ନ ସେମାନଙ୍କୁ ରାତିରେ ଦିଗ ଦେଖାଇବ। ତାପରେ ସକାଳେ ସେମାନେ ଶିକାର ପାଇଁ ବାହାରି ଯାଆନ୍ତି। ସେମାନେ ଦେଖନ୍ତି ଗୋଟେ ପଡ଼ିଆରେ ଅନେକ ଗୁଡ଼ିଏ ଜନ୍ତୁ ଅଛନ୍ତି ଆଉ ଘାସ ଖାଉଛନ୍ତି, ଆଉ ତା ପାଖରେ ଗୋଟେ ବଡ଼ ଖାଲ ଅଛି। ସେମାନେ ଭାବନ୍ତି ଜନ୍ତୁମାନଙ୍କୁ ସେ ଖାଲ ପଟକୁ ଘଉଡ଼ି ଦେଲେ ସମସ୍ତେ ସେ ଖାଲରେ ପଡ଼ି ମରିଯିବେ। ତାପରେ ସମସ୍ତେ ଜନ୍ତୁମାନଙ୍କୁ ଘଉଡ଼ି ଦିଅନ୍ତି ଆଉ ସେ ଜନ୍ତୁମାନେ ଭୟରେ ଯାଇ ସେଇ ଖାଲରେ ପଡ଼ିଯାଆନ୍ତି ଆଉ ମରିଯାଆନ୍ତି। କିନ୍ତୁ ଗୋଟେ ଜନ୍ତୁ ଜାଣିପାରେ ଆଉ ସେ ପଛକୁ ଫେରିଆସେ ଆଉ କେଡାକୁ ମାରିବା ପାଇଁ ଦୌଡ଼ାଏ। କେଡାକୁ ତା ଶିଙ୍ଗରେ ନେଇ ସେ ଖାଲରେ ଫିଙ୍ଗିଦିଏ। କେଡା ମରିଗଲା ଭାବି ମୁଖିଆ ବହୁତ କାନ୍ଦେ ଆଉ ସେ ଭାଙ୍ଗି ପଡ଼େ। ତାପରେ ସେଠି କେଡାର ସମାଧି କରି ସେଠୁ ସମସ୍ତେ ଚାଲିଯାଆନ୍ତି। କିନ୍ତୁ କେଡା ବଞ୍ଚିଥାଏ। ସେ ଗୋଟେ ପଥରରେ ଅଟକି ଯାଇଥାଏ। ସେତିକି ବେଳେ ଗୋଟେ ଶାଗୁଣା ଆସେ, କେଡାକୁ ଖାଇବାକୁ ଚେଷ୍ଟା କରେ। ଠିକ୍ ସେତିକି ବେଳେ କେଡାର ହୋସ୍ ଚାଲି ଆସେ ଆଉ ସେ ସେ ଶାଗୁଣାକୁ ମାରିଦିଏ। ସେତିକି ବେଳେ ସେଠି ବହୁତ ଜୋରରେ ବର୍ଷା ହୁଏ ଆଉ ବହୁତ ପାଣି ବୋହି ଆସେ। କେଡା ବଞ୍ଚିବା ପାଇଁ ସେ ପାଣି ଉପରକୁ ଡେଇଁ ପଡ଼େ ଆଉ ଭାସି ଭାସି ଚାଲିଯାଏ। ପାଣି କମିଗଲା ପରେ ସେ ଉପରକୁ ଆସେ ଆଉ ସମସ୍ତଙ୍କୁ ଖୋଜେ ଆଉ ଦେଖେ ତାର ସମାଧି କରି ସେଠୁ ସମସ୍ତେ ଚାଲିଯାଇଛେ। କେଡା ରାଗରେ ତା ସମାଧିକୁ ଭାଙ୍ଗିଦିଏ ଆଉ ସେଠି ରାତି ହୋଇଯାଏ। କେଡା ଗୋଟେ ଗଛ ଉପରେ ଚଢ଼ି ଶୋଇପଡ଼େ। ତାପରେ କେଡା ସକାଳେ ଗୋଟେ ଜାଗାରୁ ଗୋଟେ ଥଳିରେ ପିଇବା ପାଣି ଭରୁଥାଏ। ଠିକ୍ ସେତିକି ବେଳେ କିଛି ଶିକାରୀ କୁକୁର କେଡାକୁ ମାରିବା ପାଇଁ ଆସନ୍ତି। କେଡା ଦୌଡ଼ି ଦୌଡ଼ି ସେଇ ଗଛ ପାଖକୁ ଆସେ ଆଉ ଗଛରେ ଚଢ଼ିବାକୁ ଚେଷ୍ଟା କରେ। ଠିକ୍ ସେତିକି ବେଳେ ଗୋଟେ କୁକୁର ତା ଗୋଡ଼କୁ କାମୁଡ଼ି ଧରେ। କେଡା ତା ଧାରୁଆ ପଥରରେ ସେଇ କୁକୁରକୁ ଆଘାତ କରେ। ସେଇ ଆଘାତରେ ସେ କୁକୁରଟି ତଳେ ପଡ଼ିଯାଏ।
ସେଠୁ ସବୁ ଶିକାରୀ କୁକୁର ଚାଲିଯାଆନ୍ତି, କିନ୍ତୁ ଆଘାତ ପାଇଥିବା କୁକୁରଟି ସେଠି ପଡ଼ି ରହିଥାଏ। କେଡା କିଛି ସମୟ ପରେ ତଳକୁ ଆସେ ଆଉ ତାକୁ ମାରିବାକୁ ଚେଷ୍ଟା କରେ, କିନ୍ତୁ ତା ଅବସ୍ଥା ଦେଖି ସେ ତାକୁ ମାରେ ନାହିଁ। କେଡା କୁକୁର ମୁହଁରେ ଗୋଟେ ଦଉଡ଼ି ବାନ୍ଧେ ଆଉ ତାକୁ ସାଙ୍ଗରେ ନେଇ ଆସେ ଆଉ ଗୋଟେ ଗୁମ୍ଫା ଭିତରେ ରହିଥାଏ। ତାପରେ ସକାଳେ ସେ କୁକୁରକୁ ପାଣି ପିଇବାକୁ ଦିଏ ଆଉ କୁହେ ସେ ତାକୁ କିଛି ବି କରିବନି। ତାପରେ କେଡା କୁକୁରକୁ କୁହେ, ତୁ ତୋ ଘରକୁ ଚାଲିଯା, ମୁଁ ମୋ ଘରକୁ ଚାଲିଯିବି। ତାପରେ କେଡା ସେଠୁ ଚାଲିଯାଏ, କିନ୍ତୁ କୁକୁରଟି କୁଆଡ଼େ ବି ଯାଏ ନାହିଁ। କେଡା ପଛେ ପଛେ ଆସେ ଆଉ କେଡା ସାଙ୍ଗରେ ହିଁ ଥାଏ। କେଡା ଆଉ କୁକୁର ମିଶି ଶିକାର କରନ୍ତି ଆଉ ଖାଆନ୍ତି ଆଉ ସେଇଠି ଶୋଇପଡ଼ନ୍ତି। ତାପରେ ସକାଳେ କେଡା ଆଉ କୁକୁର ନଈକୁ ଯାଆନ୍ତି ଆଉ ସେଠି ଗାଧାନ୍ତି। କୁକୁର ନଈରୁ ଗୋଟେ ମାଛକୁ କାମୁଡ଼ି ଆଣେ। ତାପରେ ରାତିରେ ଗୋଟେ ଜାଗାରେ ନିଆଁ ଜଳେଇ କୁକୁର ଆଉ କେଡା ବସିଥାନ୍ତି। ଠିକ୍ ସେତିକି ବେଳେ ସେଠିକି ସେ ଶିକାରୀ କୁକୁରମାନେ ଚାଲି ଆସନ୍ତି, କିନ୍ତୁ କେଡା ସାଙ୍ଗରେ ଥିବା କୁକୁରଟି ସେମାନଙ୍କୁ ବୁଝେଇ ଦିଏ। କେଡା ସେ କୁକୁରକୁ କୁହେ, ତୁ ତୋ ସାଙ୍ଗମାନଙ୍କ ପାଖକୁ ଚାଲିଯା, ମୁଁ ଏକା ମୋ ଘରକୁ ଚାଲିଯିବି। ତାପରେ ସେ କୁକୁର ସେଠୁ ଚାଲିଯାଏ। ତାପରେ କେଡା ବରଫ ରାସ୍ତାରେ ତା ଘରକୁ ଫେରୁଥିବା ସମୟରେ ସେଠି ତା ଗୋଡ଼ ଖସି ସେ ବରଫ ଭିତରେ ପଶିଯାଏ। ଠିକ୍ ସେତିକି ବେଳେ ସେହି କୁକୁରଟି ସେଠି ଚାଲି ଆସେ ଆଉ କେଡାକୁ ବଞ୍ଚେଇ ଦିଏ। ତାପରେ ତୁଫାନ ଆସେ ଆଉ ସେମାନେ ଗୋଟେ ଗୁମ୍ଫା ଭିତରେ ପଶିଯାଆନ୍ତି। ସେ ଗୁମ୍ଫାରେ ଗୋଟେ ବାଘ ଥାଏ ଆଉ କେଡାକୁ ଖାଇବା ପାଇଁ ଆସେ, କିନ୍ତୁ କୁକୁରଟି ବାଘ ସହ ଲଢ଼େଇ କରେ। ତାପରେ କେଡା ଗୋଟେ ଶରରେ ତାକୁ ମାରିଦିଏ। ତାପରେ କେଡା ଆଉ କୁକୁର ସେଠୁ ଚାଲିଯାଆନ୍ତି। ସେ କୁକୁରର ଅବସ୍ଥା ଖରାପ ଥିବାରୁ ସେ ଚାଲିପାରେ ନାହିଁ। କେଡା ତାକୁ ହାତରେ ବୋହି ନେଇ ଆସେ ଆଉ ତାଙ୍କ ଘରେ ପହଞ୍ଚେ। ସମସ୍ତେ ଦେଖି ବହୁତ ଖୁସି ହୁଅନ୍ତି। କେଡା କୁହେ, ଏ କୁକୁର ତାର ଜୀବନ ବଞ୍ଚେଇଛି। ତାପରେ ସେମାନେ କେଡା ଆଉ ସେ କୁକୁରକୁ ଟ୍ରିଟମେଣ୍ଟ କରନ୍ତି। ସେଠି ସେ କୁକୁରର ପିଲା ହୁଏ ଆଉ ସେ କୁକୁରର ପିଲାକୁ ସମସ୍ତେ ଗ୍ରହଣ କରନ୍ତି ଆଉ ତାଙ୍କ ଦଳରେ ସାମିଲ କରନ୍ତି। ସେ କୁକୁର ଛୁଆଙ୍କ ସହ କେଡା ବହୁତ ଖୁସିରେ ରୁହେ। ଏତିକିରେ ମୁଭିଟି ଶେଷ ହୁଏ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। Thank you.